ବଲାଙ୍ଗୀରର ବିଗତ ବର୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ୍ସନ କମିଟି ଆନ୍ଦୋଳନ ତଥା ଦାବି କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି କି ସରକାରଙ୍କ କୌଣସି କାର୍ଯ୍ୟକଳାପ ଆଖିଦୃଶିଆ ହୋଇନି, ଯାହାକୁ ନେଇ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ସହର ତଥା ଜିଲ୍ଲାବାସୀ।
ଆଜି ତାରିଖରେ କେନ୍ଦ୍ର ସରକାର ଯିଏ ଅଛେ, ଆଗରୁ ଯିଏ ଥିଲା, ସେମାନେ ବାରମ୍ବାର କହିଯାଇଛନ୍ ଯେ ଆମେ ପ୍ରସ୍ତୁତ ଅଛୁ ପରମାନେଣ୍ଟ ବେଞ୍ଚ ସ୍ଥାପନ କରବାର୍ ଲାଗି ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଏବଂ ସେମାନେ ଓଡ଼ିଶା ସରକାରକେ ବାରମ୍ବାର ଚିଠି ଲେଖୁଛନ୍ ଯେ ତୁମେ ଯେନ୍ ରେକମେଣ୍ଡେସନ୍ ପଠଉଛ, ସେଟା ପ୍ରପର ଫର୍ମରେ ନାଇଁ ପଠାବାର, ଆଉ ଇଟା ହେଲା ତାର ପ୍ରପର ଫର୍ମ, ଇ ଅନୁସାରେ ଯଦି ପଠାବ ଆମେ ନିଶ୍ଚିତ ରୂପରେ କରବାର୍ ଲାଗି ପ୍ରସ୍ତୁତ ଅଛୁ।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଉ କି ବାଇପାସ୍ ରାସ୍ତା କି ବିସ୍ଥାପିତଙ୍କ ପାଇଁ ଥଇଥାନ ତଥା ଲୋୟର ସୁକତଲ ପ୍ରକଳ୍ପର କାର୍ଯ୍ୟାରମ୍ଭ, ସବୁ କାର୍ଯ୍ୟରେ ଉଭୟ ସରକାରଙ୍କ ବୈମତ୍ରିକ ମନୋଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ, ଯାହାକୁ ନେଇ ପୁଣି ଥରେ ସକ୍ରିୟ ହୋଇଉଠିଛି ଏକ୍ସନ କମିଟି, ଯେଉଁଥିରେ ଆସନ୍ତା 20 ତାରିଖ ଓ 21 ତାରିଖ 2 ଦିନ ଧରି ବଲାଙ୍ଗୀର ବନ୍ଦ ଡାକରା ଦେଇଛି ଏହି କମିଟି ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀରର ସିଭିଲ କୋର୍ଟ ପରିସରରେ ହୋଇଥିବା ବୈଠକରେ ସୂଚନା ଦେଇଛନ୍ତି ଏକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ।
ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରପରଲି ଗୋଟେ ରେକମେଣ୍ଡ କରି କରି ଚିଠିଟେ ନିଏ ଦିଅନ୍। ସେନୁ ଆମର ହୃଦବୋଧ ହଉଛେ ଯେ ରାଜ୍ୟ ସରକାର ଆକ୍ଚୁଆଲି ଖେଲୁଛନ୍ ଆମର ସାଙ୍ଗେ।
ତେବେ ଏହି ବୈଠକରେ ବିଭିନ୍ନ ସଂଗଠନ, ସଂସ୍ଥା ଓ ଅନୁଷ୍ଠାନର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।